କେମିତି ହୋଇଥିଲା ପୀତବାସଙ୍କୁ ହତ୍ୟା? କେମିତି ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲା କୁରୁପତି? ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲାରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ସାର୍ପ ସୁଟର କୁରୁପତି ଓ ବାଇକ୍ ଚାଳକ ଚିଣ୍ଟୁକୁ ନିଆଯାଇଥିଲା କ୍ରାଇମ୍ ସ୍ପଟ। ପୋଲିସ ଆଗରେ ହତ୍ୟାକାଣ୍ଡର ପୁରା କାହାଣୀ କହିଥିଲେ ଏ ଦୁଇ ଅଭିଯୁକ୍ତ। ପୀତବାସଙ୍କ ପାଖକୁ ଯାଇ କିପରି ନମସ୍କାର କରିଥିଲେ, ପୀତବାସ କିଏ ବୋଲି ପଚାରିବା ପରେ କେମିତି ଗୁଳିମାଡ଼ କରି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ, ତାହାର ଡେମୋ ଦେଖାଇଛି ସାର୍ପ ସୁଟର କୁରୁପତି।
ପଣ୍ଡାବାବୁ ନମସ୍କାର କରି ଢାଏ ତାପରେ ସେ ଏଠି ପଡ଼ିଗଲେ, ତାଙ୍କ ସ୍କୁଟି ପଡ଼ିଗଲା ଏଠି।
ଆଉ ଏସବୁର ଭିଡିଓଗ୍ରାଫି କରିଛି ପୋଲିସ।
ପୀତବାସ ପଣ୍ଡା ଯେତେବେଳେ ହତ୍ୟା ହେଇଥିଲା, ହତ୍ୟା ପରେ କିଛି ବାଟ ଆସି ପହଞ୍ଚାଇଥିଲେ। ଏହି ଅଞ୍ଚଳରେ କିଛି ଅଞ୍ଚଳବାସୀ ଯେଉଁମାନେ କିଛି ଦୂରରେ ରହିଥିଲେ, ସେମାନେ ସଙ୍ଗେ ସଙ୍ଗେ ଗୋଟିଏ ବାଇକ୍ରେ କାହାରିକୁ ନ ଅପେକ୍ଷା କରି ବାଇକ୍ରେ ନେଇଯାଇଥିଲେ।
ସେପଟେ ପୀତବାସଙ୍କ ଭାଇ ଆଣିଛନ୍ତି ଆଉ ଏକ ବଡ଼ ଅଭିଯୋଗ। ହତ୍ୟାକାଣ୍ଡର 7ରୁ 8 ଦିନ ପୂର୍ବରୁ ପୀତବାସଙ୍କ ପୁଅକୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ। କିଏ କାହାର ରାଜନୈତିକ ଶତ୍ରୁ ହୋଇପାରେ, ହେଲେ କ'ଣ ମଣିଷ ମାରିଦେବ ବୋଲି ସେ ପ୍ରଶ୍ନ କରିଛନ୍ତି।
7 ଦିନ ପୂର୍ବରୁ ମୋର ପୁତୁରାଙ୍କ ମୋବାଇଲକୁ 2ଟା କଲ୍ ଆସିଥିଲା। 2ଟା କଲ୍ରେ ସେମାନେ ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ। 2 ଦିନରେ 2ଟା କଲ୍ ଆସିଥିଲା। ନିଶ୍ଚିତ ରୂପେ ଯେଉଁମାନଙ୍କୁ ଆରେଷ୍ଟ ହେଇଛି ସେମାନଙ୍କର ଗୋଷ୍ଠୀ ହୋଇଥିବେ, କାହିଁକି ଆମେ ତ ପ୍ରଥମରୁ କହୁଥିଲୁ ଆମେ କାହାକୁ ମଧ୍ୟ ଆମର ଡାଉଟ୍ ନଥିଲା, କିନ୍ତୁ ଯେଉଁମାନଙ୍କୁ ଆମେ କଳ୍ପନା ମଧ୍ୟ ଭାବିନଥିଲୁ ଯେ ଏମାନେ ଭାଇଙ୍କୁ ହତ୍ୟାକାରୀ ହେଇଥିବେ, ବର୍ତ୍ତମାନ ସେମାନେ ବାହାରିଲା ପରେ ନିଶ୍ଚିତ ରୂପେ ତାଙ୍କ ଗୋଷ୍ଠୀର ହୋଇଥିବେ।
ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି। ସାର୍ପ ସୁଟର କୁରୁପତିଙ୍କ ସମେତ 6 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।